ଆଜି ଗପସପରେ ଚାଲନ୍ତୁ ତାହେଲେ ଭେଟିବା ନାୟିକା ଅର୍ଚ୍ଚିତାଙ୍କୁ। ହାଇ ଅର୍ଚ୍ଚିତା।
ହ୍ୟାଲୋ, ନମସ୍କାର।
ମତେ ଆଣିଦେଲେ ଲକ୍ଷେ ଫଗୁଣରେ ଯେଉଁ ଗୀତ ଥିଲା, ତାର ଟାଇଟେଲ୍ ସଙ୍ଗ ଥିଲା, ବହୁତ ସୁପରହିଟ୍ ଥିଲା। ଆଉ ଆମେ ଯାହା ଜାଣିଛୁ କି ଆପଣ ଗୀତ ଗାଇବାରେ ମଧ୍ୟ ରୁଚି ରଖନ୍ତି, ଗୋଟେ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି ଆଉ ବହୁତ ବେଶ ଭଲ ମଧ୍ୟ ଗାଇଥିଲେ। ଆଜି ଆମ ଦର୍ଶକଙ୍କୁ ସେ ସୁପରହିଟ୍ ଯେଉଁ ଟାଇଟେଲ୍ ସଙ୍ଗ ଅଛି ଟିକେ ଗାଇକି ଶୁଣେଇଦେବେ ଅର୍ଚ୍ଚିତା?
ଠିକ୍ ଅଛି। ମୋ ମନ ଅଗଣାରେ ସୁନା ଫୁଲ ଫୁଟିଲା, ସେଇ ଫୁଲ ପାଖୁଡ଼ାରେ ସାତ ରଙ୍ଗ ଲାଗିଲା, ଫୁଲର ଖବର ନେଇ ମହକ ଝରିଲା, ସେ ମହକରେ ମିଠା ନା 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 ହୋ, ଫେରି ଫେରି ଗଲା ଶ୍ରାବଣ ହୋ, ମତେ ଆଣିଦେଲା ଲକ୍ଷେ ଫଗୁଣ, ମତେ ଆଣିଦେଲା ଲକ୍ଷେ ଫଗୁଣ।
ବାহ, ବହୁତ ବଢ଼ିଆ ଗୀତ ଗାଉଛନ୍ତି। ଗୀତ ବି ଆଗରୁ ପ୍ରାକ୍ଟିସ୍ କରୁଥିଲେ ନାଚ ସହିତ?
ଗୀତ ଏକଦମ ଯେତେବେଳେ when I was in primary school ଗୀତ ଶିଖୁଥିଲି, କିନ୍ତୁ ପାଠପଢ଼ା ପ୍ରେସର ଭିତରେ ଡାନ୍ସ ବି ଯେହେତୁ ଶିଖୁଥିଲି, ତା ଭିତରେ ଟାଇମ୍ ହେଇପାରିଲାନି ଆଉ ସେଇଠି କ୍ୱିଟ୍ କରିଯାଇଥିଲି। କିନ୍ତୁ ଗୀତ ନର୍ମାଲି ମୁଁ ବହୁତ ଶୁଣେ ଆଉ ମୋତେ ବହୁତ ଭଲ ଲାଗେ ଏମିତି ଗୀତ ଗାଇବା ପାଇଁ।
ଆଗକୁ କ'ଣ ରହିଛି ଆପଣଙ୍କ ଫିଲ୍ମ, କେଉଁ କେଉଁ ଫିଲ୍ମରେ ଆପଣ ଆସିବେ?
ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଇନାହିଁ। ମୋର ଆଗକୁ ସେମିଷ୍ଟର୍ସ ଅଛି ନଭେମ୍ବରରେ, as I'm doing my BTech now, ତ ମୋଷ୍ଟ ପ୍ରୋବାବଲି ନଭେମ୍ବର କି ଡିସେମ୍ବରରେ ହିଁ ଫିଲ୍ମ ସୁଟିଂ ହେବାର ଅଛି।
ଅଛି ତ ସବୁ ଦେଖାଯାଏ କି ଆପଣ କ୍ୟାରିୟରକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତି, କ୍ୟାରିୟର, ତାପରେ ଯେତେବେଳେ ଟାଇମ୍ ମିଳେ ଆପଣଙ୍କୁ, ଯେତେବେଳେ ଆପଣ ରିଲାକ୍ସ ଥାନ୍ତି, ସେଇ ସମୟରେ ଫିଲ୍ମ କରନ୍ତି। ଆପଣଙ୍କ କ୍ୟାରିୟରକୁ ବେଶୀ ପ୍ରାୟୋରିଟି ଦେବେ ଆଗକୁ ଯାଏ ନା ଫିଲ୍ମରେ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେବେ ଫିଲ୍ମକୁ ମଧ୍ୟ?
ଦେଖନ୍ତୁ, ଯେବେ ମୁଁ ଏବେ ପଢ଼ୁଛି, ଯେମିତି ପଢ଼ା ସହିତ ମୁଁ ଆକ୍ଟିଂ କଣ୍ଟିନ୍ୟୁ କରୁଛି ଆଉ ଖାସ୍ କରିକି ମୁଁ ଫିଲ୍ମସ୍ କରୁଛି ଡ୍ୟୁରିଂ ମାଇ ଭେକେସନ୍ସ ହଉ, ଆଉ ଏଇଭଳିଆ ଫିଲ୍ମ କରୁଛି ଯେଉଁଟାକି କମ୍ ଦିନରେ ସୁଟିଂ ହେଇପାରିବ। ତ ତେଣୁ ମୁଁ ସବୁବେଳେ ସେଇଭଳିଆ ଅଫର୍ସକୁ ବି ଅନେଇଥାଏ କି ଯେଉଁ ଡିରେକ୍ଟର ବା ପ୍ରଡ୍ୟୁସର ମୋ ସହିତ ସେଇ ଟାଇମ୍ରେ କାମ କରିପାରିବେ, ସେଇ ଭିତରେ କରେ। ଆଉ ନୋ ଡାଉଟ୍ ମୁଁ ଜବ୍ ତ ନିଶ୍ଚୟ କରିବି, ଆଉ ଜବ୍ କଲା ପରେ ହିଁ ମୁଁ ଭାବୁଛି ଆକ୍ଟିଂ କଣ୍ଟିନ୍ୟୁ କରିପାରିବି।
ଅର୍ଚ୍ଚିତା, ପ୍ରଥମେ ଯେତେବେଳେ ଆପଣ ଫିଲ୍ମରେ ଆସିଥିଲେ, ସ୍କୁଲରେ ଥିଲେ ସେତେବେଳେ ଆପଣ ବହୁତ କମ୍ ବୟସ ହେଇଥିଲା। ଘରେ ମା ଯେତେବେଳେ ଚାହିଁଥିଲେ କି ନିହାତି ଭାବରେ ପାଠଟାକୁ ପ୍ରଥମେ ପ୍ରାୟୋରିଟି ଦେଉଥିବେ ମା, ଆଉ ଯେତେବେଳେ ସ୍କୁଲରେ ମଧ୍ୟ ଆପଣ କହୁଥିଲେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଟିଚର୍ସମାନଙ୍କର ମଧ୍ୟ ଗୋଟେ ହୋପ୍ ଥିବ ନାଇଁ ଅର୍ଚ୍ଚିତା ଅଛନ୍ତି ଆଗକୁ ଭଲ କରିବେ। ଫିଲ୍ମ କଲେ ଯେତେବେଳେ, ସେତେବେଳେ ସମସ୍ତଙ୍କ ରିଆକ୍ସନ୍ କ'ଣ ଥିଲା, ବିଶେଷ କରି ମାଆଙ୍କର ହଉ, ସାଙ୍ଗସାଥିଙ୍କର ହଉ କିମ୍ବା ସ୍କୁଲରେ ଟିଚର୍ସମାନଙ୍କର ହଉ?
ଫାର୍ଷ୍ଟ ଯେତେବେଳେ ମୋତେ ଅଫର୍ସ ମିଳିବା ଆରମ୍ଭ ହେଲା, ଘରେ ମାଙ୍କ ଠାରୁ ଆରମ୍ଭ କରି ମୋ ଅଜା ଆଈ ସମସ୍ତେ କହିଲେ ନା, ତୁ ଫିଲ୍ମ କରିବୁ ନାହିଁ।
ଆଗରୁ କେହି କରିନଥିଲେ ଫିଲ୍ମ ଆପଣଙ୍କର?
ନାଇଁ, ଫିଲ୍ମ ମୋର ଫ୍ୟାମିଲିରେ କେହି ଏଇ ବ୍ୟାକଗ୍ରାଉଣ୍ଡରେ ନାହାନ୍ତି। ନୋ ଡାଉଟ୍ ମୋ ମାମା ଜଣେ ନ୍ୟୁଜ୍ ରିଡର, କିନ୍ତୁ ଫିଲ୍ମ କରିବା ପାଇଁ ମୋତେ ସମସ୍ତେ ଏଥିପାଇଁ ମନା କରିଥିଲେ, ସମସ୍ତେ ଭାବିଥିଲେ ନା ମୁଁ ଛୋଟ ଛୁଆ, କରିପାରିବି ନ କରିପାରିବି, ବାହାରେ ଲୋକମାନଙ୍କ ସହିତ କେମିତି ମିଶିବି, ଏଇ ଜିନିଷଟା ପାଇଁକି ସମସ୍ତେ ମନା କରିଥିଲେ। କିନ୍ତୁ ମୋର ଯିଏ ପ୍ରଡ୍ୟୁସର ଥିଲେ ପ୍ରଭାଂଶୁ ସାମନ୍ତରାୟ ସାର୍ ଆଉ ଡିରେକ୍ଟର ଥିଲେ ସଞ୍ଜୟ ନାୟକ ସାର୍, ଯିଏକି ଘରକୁ ଆସିକି କନଭିନ୍ସ କରେଇଥିଲେ କି ନା କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆଉ କନଭିନ୍ସ କଲା ପରେ ଫାଇନାଲି ମୁଁ ଫିଲ୍ମ କରିଥିଲି।
ଷ୍ଟାର୍ଟ କରିବା ରାପିଡ୍ ରାଉଣ୍ଡ, ଯାହାର ଆନ୍ସର ଆପଣ ଭାବିଚିନ୍ତି ଦେବେ ଆଉ ଦେଖିବେ ବ୍ରେନ୍ ଟେଷ୍ଟରେ ଆପଣ କେତେ ଦୂର ସଫଳ ହେଉଛନ୍ତି।
ହଁ, ମୁଁ ମୋର ସେମିଷ୍ଟରରେ ବୋଧେ ଏତେ ଡରି ନଥିବି। I'm scared. ଚલો।
ନାଇଁ, ଠିକ୍ ଅଛି, ରିଲାକ୍ସ କରିଦେଉଛୁ ଆମେ ସେଥିପାଇଁ। ତାହେଲେ ପ୍ରଥମେ ଷ୍ଟାର୍ଟ କରିବା ଅର୍ଚ୍ଚିତା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ?
ସୀତା ବିବାହ।
ହଁ, ପୁରାପୁରି ଠିକ୍। ତାପରେ ଯିବା, ଯେମିତି ଆପଣ ରାଜନୀତିରେ କେତେ ରୁଚି ରଖନ୍ତି?
ଟୋଟାଲି ନୁହଁ ନା।
ନୁହେଁ, କିନ୍ତୁ ଜାଣିଥିବେ କି କିଏ ଆସୁଛି, କିଏ ନେତା ହେଇକି ଆସୁଛି?
ସେମିତି ଥୋଡ଼ା ବହୁତ ନ୍ୟୁଜ୍ ଦେଖିଲା ବେଳେ ଟଚ୍ରେ ଥାଏ, କିନ୍ତୁ ଅଦରୱାଇଜ୍ ପଲିଟିକ୍ସରେ ମୋର ଇଣ୍ଟରେଷ୍ଟ ନାହିଁ।
ନାହିଁ। ତଥାପି ସେମିତି ଗୋଟେ କୋଶ୍ଚିନ୍ ଅଛି ଯେ ଓଡ଼ିଶା ବିଧାନସଭାରେ କେତୋଟି ଆସନ?
ବିଧାନସଭା 147।
ବାহ, ରୁଚି ନାହିଁ ପୁରା, କିନ୍ତୁ ନଲେଜ ଅଛି, ନ୍ୟୁଜ୍ ଦେଖିକି ନଲେଜ ଅଛି।
ସେମିତି ଥୋଡ଼ା ବହୁତ, ହଁ,
ଆଉ ଗୋଟେ କଥା କି ଓଡ଼ିଶାର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଆମର ଅଛନ୍ତି ଅର୍ଥମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ତାପରେ ଆଉ ଗୋଟେ ରାଉଣ୍ଡକୁ ଯିବା, ଯେମିତି କ୍ରିକେଟରେ କେତେ ରୁଚି ରଖନ୍ତି ଆପଣ?
ସେମିତି ଥୋଡ଼ା ବହୁତ।
କିଏ ଆସୁଛି ଅଧିନାୟକ ହିସାବରେ?
କ୍ରିକେଟ ଷ୍ଟାର୍ସଙ୍କ ଉପରେ ଟିକେ ରୁଚି ରଖେ, କ୍ରିକେଟରେ ରୁଚି ରଖେ ନା।
ଗୋଟେ ଅଛି ଆମର କ୍ରିକେଟ ସମ୍ପର୍କିତ କୋଶ୍ଚିନ୍ ରହିଛି, ମୁଁ ତାକୁ ପଚାରିବି, କିନ୍ତୁ ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିବି। ଯେମିତି ଆମର କୁହାଯାଏ କି ଓଡ଼ିଶାର 3 ଜଣ ଇଣ୍ଟରନ୍ୟାସନାଲ ହକି ଖେଳାଳି ଅଛନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହୁଏ, କିଏ କିଏ?
ଦିଲୀପ ତିର୍କି, ପ୍ରବୋଧ ତିର୍କି।
ଠିକ୍ ଅଛି, ଦୁଇ ଜଣଙ୍କ କହିଦେଲେଣି।
ଆଉ ଜଣେ
ଦିଲୀପ ତିର୍କି ତ ବହୁତ ଚର୍ଚ୍ଚିତ, ଆଉ ଜଣେ ଇଗ୍ନେଶ ତିର୍କି। ଏବେ ଆସିବା କି ଆମର ଯେଉଁ ସାହିତ୍ୟକୁ ନେଇ ଗୋଟେ କ୍ୱେଶ୍ଚିନ୍ ରହିଛି କି ଶ୍ରୀ ରାଧା କବିତା ସଂକଳନର ଲେଖକ କିଏ?
No idea, no idea.
ଏବେ ମୋତେ ମଜା ଆସୁଛି, ଯେତେ ଥର ଆପଣ ଡିଫ୍ୟୁଜ୍ କରିଦେଉଛନ୍ତି କି ନାଇଁ ଆସିବନି, ମୋତେ ବହୁତ ଖୁସି ଲାଗୁଛି, ନାଇଁ ମୁଁ ବଢ଼ାଉଛି ଆଗକୁ।
ନା, ଏବେ କୁହ।
ରମାକାନ୍ତ ରଥ, ଯାହାକି ବହୁତ ଚର୍ଚ୍ଚିତ ଲେଖକ, ସେ ଶ୍ରୀରାଧା କବିତା ସଂକଳନର ସେ ଲେଖକ। ଏବେ ଆଉ ଗୋଟେ ମହାଭାରତ ଦେଖୁଥିବ, ସିରିଏଲ୍ ଦେଖୁଥିବ, ଛୋଟବେଳେ ଦେଖିଥିବ।
ସିରିଏଲ୍ ଦେଖିନି, ସେ ବି ସେମିତି ଏମିତି କେତେଟା କୁଇଜ୍ ଶୋରେ ହିଁ କେତେଟା ଆନ୍ସର୍ ଜାଣିକି ଓନ୍ଲି ଜାଣିଛି।
ଆଚ୍ଛା, ମହାଭାରତରେ ପାଣ୍ଡବଙ୍କ ମାଙ୍କ ନାଁ?
କୁନ୍ତି। ହଁ,
ପୁରାପୁରି ଠିକ୍। କାହିଁ ଲାଗୁନଥିଲା କୁନ୍ତି ହେଇନଥିଲା?
ନାଇଁ, ଠିକ୍ ଅଛି।
ଠିକ୍ ଅଛି ନା, କୁନ୍ତି ପୁରାପୁରି ଠିକ୍। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କ ବାପାଙ୍କ ମାଙ୍କ ଝିଅର ଭାଇର ପୁଅ ଆପଣଙ୍କର କ'ଣ ହେବେ?
କ୍ୱେଶ୍ଚନ୍ ଟିକେ ଲମ୍ବା ହେଇଯାଉନି?
ହଁ, ଆଉ ଥରେ ଭାବିବାକୁ ଦେଇଦେଉଛି। ଆପଣଙ୍କ ବାବାଙ୍କ ମାଙ୍କ ଝିଅର ଭାଇର ପୁଅ, ବାପାଙ୍କ ମାଙ୍କ ଝିଅର ଭାଇର ପୁଅ,
କ'ଣ হবে ମୋର? ଭାଇ ହବ, ଭାଇ।
ପୁରା ଭାବିକି କହିବେ, ଯଦି ଟିକେ ଏପଟ ସେପଟ ରିଲେସନ୍ ଏପଟ ସେପଟ ହେଇଯିବ, ପୁରା ଅଡୁଆ ହେଇଯିବ।
ଭାଇର ପୁଅ, ହଁ, ଭାଇ ଭାଇ ଭାଇ।
ଭାଇ ପୁରାପୁରି ଠିକ୍ ତ?
ହୁଁ, ହଁ, ମାରିବେନି ତ ଯଦି ଠିକ୍ ନହେଲା?
ଦର୍ଶକଙ୍କୁ ଅନେକ କୁହନ୍ତୁ। ନାଇଁ ମାରିବିନି, ପୁରା ଦର୍ଶକ ଅନେକ କୁହ।
ହଁ, ଠିକ୍ ଅଛି, ପୁରା ଠିକ୍।
ପୁରାପୁରି ଠିକ୍, ଭାଇ ହିଁ ହେବେ। ଆଚ୍ଛା, long on long off mid on କେଉଁ ଖେଳ ସହ ସମ୍ପୃକ୍ତ?
ଜମ୍ପ ଯୋଉଟା ଥାଏ, ହାଇ ଜମ୍ପ କି, ସରି, I don't know.
କିନ୍ତୁ ଅର୍ଚ୍ଚିତା, ମୁଁ ଆ ପୂର୍ବରୁ ତାକୁ ନେଇ ଡିସ୍କସନ୍ କରିଛି, କ୍ରିକେଟ ସହିତ ସମ୍ପୃକ୍ତ।
ଓ ସତ, ମୁଁ କହିଦେଲି ନା, କ୍ରିକେଟ ଗେମ୍ରେ ମୋର ଇଣ୍ଟରେଷ୍ଟ ନାହିଁ, ଷ୍ଟାର୍ସଙ୍କ ଉପରେ ଇଣ୍ଟରେଷ୍ଟ ଅଛି।
ମୁଁ ସେଥିପାଇଁ କହିଥିଲି କ୍ରିକେଟକୁ ନେଇ କେତେ ରୁଚି ରଖୁଛ। ଯାହା ବି ହଉ, ଅର୍ଚ୍ଚିତା ପୁରାପୁରି କେତେଟା କ୍ୱେଶ୍ଚିନ୍ ଭଲ ଆନ୍ସର ଦେଇଛନ୍ତି, ଯେଉଁ ମୁଁ ଭାବିନଥିଲି କି ଅର୍ଚ୍ଚିତା ଆପଣ କହିପାରିବେ କି ମହାଭାରତକୁ ନେଇ ଆପଣଙ୍କ ନଲେଜ ଥିବ କି ଥିବ। ବହୁତ ଭଲ ଆନ୍ସର ଦେଲେ ଅର୍ଚ୍ଚିତା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଗପସପରେ। ଆଶା କରୁଛୁ କି, ମୁଁ ଆଶା କରୁଛି, ତା ଛଡ଼ା ମୋ ଦର୍ଶକମାନେ ଆଶା କରୁଥିବେ କି ଆପଣ ଆଗକୁ ଆହୁରି ଯାଆନ୍ତୁ, ଭଲ କରନ୍ତୁ, ସକ୍ସେସ୍ ହୁଅନ୍ତୁ।